ଏ ଶବ୍ଦ କହିବା ମାତ୍ରେ ଆପଣଙ୍କ ମନରେ କ'ଣ ଆସେ? ବୋଧହୁଏ ଏ ଶବ୍ଦକୁ ବୁଝେଇବା ମୋ ପକ୍ଷରେ ମୂର୍ଖାମି ହେଇପାରେ, କାରଣ ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ଓଡ଼ିଆ, ଯେଉଁମାନେ ହିନ୍ଦୁ ଧର୍ମକୁ ବୁଝିଛନ୍ତି, ସେମାନେ ପାଠ ପଢ଼ିଥାନ୍ତୁ କିମ୍ବା ନ ପଢ଼ିଥାନ୍ତୁ, ସେମାନଙ୍କ ରକ୍ତରେ ଲକ୍ଷ୍ମୀପୁରାଣ ରହିଛି। ହଠାତ୍ ଲକ୍ଷ୍ମୀପୁରାଣର କଥା କାହିଁକି ଆସିଛି? ମାର୍ଗଶିର ମାସ ବି ଚାଲିନି। ଲକ୍ଷ୍ମୀପୁରାଣକୁ ନେଇ ଓଡ଼ିଶାରେ ମହାଭାରତ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମୀପୁରାଣକୁ ନେଇ ମହାଭାରତ କେମିତି ହେଲା? ଲକ୍ଷ୍ମୀପୁରାଣ ତ ଗୋଟିଏ ପୁରାଣ, ଆଉ ମହାଭାରତ ତ ଅନ୍ୟ ଗୋଟିଏ ବହି ବା ପୁସ୍ତକ ହିନ୍ଦୁ ଧର୍ମର। ଲକ୍ଷ୍ମୀପୁରାଣକୁ ନେଇ ମହାଭାରତ ଏଇଥିପାଇଁ ମୁଁ କହୁଛି, କାରଣ ନୂଆ ସରକାରଙ୍କର ନୂଆ ଲକ୍ଷ୍ମୀପୁରାଣକୁ ନେଇ ବିରୋଧୀ ସରକାରଙ୍କ ଉପରେ ଗର୍ଜିଛନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏହାରି ମଧ୍ୟରେ ସରକାର କ'ଣ ନୂଆ ଲକ୍ଷ୍ମୀପୁରାଣ ଆଣିବେ? ଲକ୍ଷ୍ମୀପୁରାଣକୁ ତ ଓଡ଼ିଶାର କୋଣ ଅନୁକୋଣରେ ଲୋକ ଜାଣିଛନ୍ତି। ଏଇ ଲକ୍ଷ୍ମୀପୁରାଣକୁ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ସେଇ ତଥ୍ୟ ଜାଣିବା ପୂର୍ବରୁ ଲକ୍ଷ୍ମୀପୁରାଣକୁ ନେଇ ସରକାର କ'ଣ କରିବା ପାଇଁ ଯାଉଛନ୍ତି ଏବଂ ସରକାରଙ୍କ ତରଫରୁ ଲକ୍ଷ୍ମୀପୁରାଣକୁ ନେଇ କୋଉ ପ୍ରକାର ତଥ୍ୟ ଦିଆଯାଇଛି, ସେ ତଥ୍ୟ ପ୍ରଥମେ ଜାଣିନେବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଲକ୍ଷ୍ମୀପୁରାଣର କଥା କୁହାଯାଉଛି, ସରକାର କ'ଣ କହୁଛନ୍ତି ସେ ତଥ୍ୟ ଆପଣଙ୍କ ନିକଟରେ ରହିଛି। ସରକାରଙ୍କ ତରଫରୁ ଟୁରିଜମ ଡିପାର୍ଟମେଣ୍ଟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଗୋପରେ ଲକ୍ଷ୍ମୀପୁରାଣ କରିଡର କରାଯିବ। ଏହାର ଅର୍ଥ କ'ଣ? ଗୋପରେ ଲକ୍ଷ୍ମୀପୁରାଣ କରିଡର କରାଯାଇ ଲକ୍ଷ୍ମୀପୁରାଣରେ ଯେଉଁ ଘଟଣା ଘଟିଥିଲା ଯେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ, ଲକ୍ଷ୍ମୀ ରହୁଥିଲେ ଶ୍ରୀମନ୍ଦିରରେ, ଲକ୍ଷ୍ମୀ କେମିତି ଶ୍ରେୟାଙ୍କ ଘରକୁ ଯାଇଥିଲେ, ଯିଏକି ଅନ୍ୟ ଜାତିର ମହିଳା ଥିଲେ, ସେ ଯେତେବେଳେ ଶ୍ରୀମନ୍ଦିରକୁ ଫେରିଲେ କେମିତି ବଳଭଦ୍ର ତାଙ୍କୁ ଭିତରକୁ ଆସିବା ପାଇଁ ମନା କଲେ ଏବଂ ଜଗନ୍ନାଥ ତାଙ୍କ କଥା ମାନି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଆପଣ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିରରେ ଥିଲେ, କିନ୍ତୁ ଲକ୍ଷ୍ମୀ ଯେତେବେଳେ ବାହାରିଗଲେ କେମିତି ଶ୍ରୀମନ୍ଦିରରେ ହାହାକାର ସୃଷ୍ଟି ହେଇଥିଲା ଏବଂ ଜଗନ୍ନାଥ, ବଳଭଦ୍ର କେମିତି ବର୍ଷ ବର୍ଷ ଧରି ବୁଲିଲେ ଏବଂ ଖାଇବା ପାଇଁ ପାଇଲେ ନାହିଁ, ଶେଷରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରକୁ ଅଣାଗଲା ଏବଂ ଶ୍ରୀମନ୍ଦିରକୁ ଶ୍ରୀ ଫେରିଲା ବୋଲି କୁହାଗଲା। ଏ କାହାଣୀ ସମସ୍ତେ ଜାଣିଛନ୍ତି ଏବଂ ଲକ୍ଷ୍ମୀପୁରାଣର ଭିଡିଓଜ ରହିଛି ଏବଂ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଯେଉଁ ଲକ୍ଷ୍ମୀପୁରାଣ ତିଆରି କରିଥିଲେ ତାହା ଘରେ ଘରେ ପରିଚିତ। ଗୋପରେ ଲକ୍ଷ୍ମୀପୁରାଣ କରିଡର କରାଯାଇ ସେମିତି କିଛି ମୂର୍ତ୍ତି କରାଯିବ କିମ୍ବା ସେମିତି ଯେଉଁ ଘଟଣା ରହିଛି ସେଇ ଘଟଣାକୁ ଓଡ଼ିଶା ବାହାରୁ ଆସୁଥିବା ଲୋକମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରାଯିବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ ଏଥିରେ ଗୋଟେ ଛୋଟିଆ କେଁ ରହିଛି। ସେ କେଁ କହିବା ପୂର୍ବରୁ ତା ପରବର୍ତ୍ତୀ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଥିରେ 28 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଛି। ଯେତେବେଳେ କରିଡର ହେଉଛି, ଯେତେବେଳେ ଅନେକ ଗୁଡ଼ିଏ ଜିନିଷ ସେଠି ତିଆରି କରାଯିବ, ଗୋଟିଏ ସ୍ଥାନରେ ଲକ୍ଷ୍ମୀପୁରାଣକୁ ବୁଝିବା ପାଇଁ ଏବଂ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ହେଇପାରେ, ମୂର୍ତ୍ତି ହେଇପାରେ, ଶୈଳୀ ହେଇପାରେ, ବିଭିନ୍ନ ମ୍ୟୁଜିକାଲ ସିଷ୍ଟମ ହେଇପାରେ, ସମସ୍ତ କଥା ଥିବାରୁ ଏଥିରେ ପ୍ରାୟ 28 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯୋଉଠିକି କେଁ ରହିଛି। ଏଥିରେ ଆଉ ଗୋଟିଏ ଅଂଶ ମଧ୍ୟ ରହିଛି। ସାହିତ୍ୟ ଏକାଡେମୀ ଦ୍ୱାରା 2018 ମସିହାରେ ଲକ୍ଷ୍ମୀପୁରାଣ, ଯାହାକି ପଞ୍ଚଦଶ ଶତାବ୍ଦୀରେ ବଳରାମ ଦାସଙ୍କ ଦ୍ୱାରା ଲିଖିତ ହେଇଥିଲା, ସେଇ ବଳରାମ ଦାସଙ୍କର ଯେଉଁ ପୁରୁଣା ଲକ୍ଷ୍ମୀପୁରାଣ ଏବଂ ଏବେର ଲକ୍ଷ୍ମୀପୁରାଣରେ ସାହିତ୍ୟିକମାନେ ଏବଂ ସଂସ୍କୃତି ଗବେଷକମାନେ କିଛି ଭୁଲ ଦେଖିଛନ୍ତି। ତେଣୁ ପୁରୁଣା ପୁରାଣକୁ ସଂଶୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସଂଶୋଧନ ତ କରାଯିବ, ତା ସହିତ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ପୁଣି ଥରେ ଏ ଗୀତଟିକୁ ଗାଇବେ ବୋଲି ସରକାରଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଏ ଗୀତ ଗାଇବେ। ତାପରେ ସରକାର କ'ଣ କରିବେ ତା ପରବର୍ତ୍ତୀ ପ୍ରସଙ୍ଗ ଆଣିବା ପାଇଁ ଚାହିଁବି। ସରକାର 1 କୋଟି ଘରକୁ ବଣ୍ଟନ କରିବେ ଲକ୍ଷ୍ମୀପୁରାଣ। 1 କୋଟି ଘରକୁ ନୂଆ ଲକ୍ଷ୍ମୀପୁରାଣ ବଣ୍ଟନ କରିବେ, ଯାହାକୁ ନେଇକିରି ବିରୋଧୀ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁରାଣର କରିଡର ତ ଠିକ ଅଛି, କିନ୍ତୁ 1 କୋଟି ଘରକୁ ନୂଆ ଲକ୍ଷ୍ମୀପୁରାଣ ବଣ୍ଟନ ଏଥିରେ ଟିକିଏ କେଁ ରହିଛି କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ମୁଁ ପୁଣି ଥରେ ସମାନ କଥା କହିବା ପାଇଁ ଚାହିଁବି ଯେ ସରକାରଙ୍କର ଏହା ଏକ ଭଲ ପଦକ୍ଷେପ ହେଇପାରେ, କିନ୍ତୁ ଲକ୍ଷ୍ମୀପୁରାଣ ଏକ ଏମିତି ପୁରାଣ, ସେଇ ପୁରାଣ ଲୋକଙ୍କ ରକ୍ତରେ ରହିଛି, ଯୋଉ ପୁରାଣକୁ ନେଇକରି ଆମେ ଗର୍ବ କରୁ, ଯୋଉ ପୁରାଣ ଓଡ଼ିଶାର ପୁରାଣ ବୋଲି କୁହାଯାଏ।
18ଟି ପୁରାଣ ମଧ୍ୟରୁ ଗୋଟିଏ ପୁରାଣ ଏବଂ ଏହି ପୁରାଣରେ ଯେଉଁ ଶକ୍ତି ରହିଛି, ସେଇ ଶକ୍ତିକୁ ଓଡ଼ିଆ ଲୋକମାନେ ବୁଝିଛନ୍ତି। ଏହି ପୁରାଣ ଦେଖାଏ ମହାଲକ୍ଷ୍ମୀ କିପରି ଶ୍ରୀମନ୍ଦିରରୁ ଗଲା ପରେ ଦୁଇ ଜଣ ଭଗବାନ, ଯିଏକି ବଳଭଦ୍ର ଏବଂ ଜଗନ୍ନାଥ, ଶ୍ରୀ ବିନା କେମିତି ଶ୍ରୀହୀନ ହେଇଯାଆନ୍ତି। ଓଡ଼ିଶାରେ ମହିଳାଙ୍କର ପାୱାର କେତେ ତାହା ଲକ୍ଷ୍ମୀପୁରାଣ ବୁଝାଏ ଦର୍ଶକ ବନ୍ଧୁ। ତା ସହିତ ଅନଟଚେବିଲିଟି, ଅନ୍ୟ ଜାତି ଲୋକମାନଙ୍କୁ ଯେଉଁ ଲୋକମାନେ ଘୃଣା କରୁଥିଲେ, ସେଇ କାଷ୍ଟ ଡିସ୍କ୍ରିମିନେସନ ବା ଜାତିକୁ ନେଇକରି ଲୋକମାନଙ୍କ ମନରେ ଥିବା ଅନେକ ପ୍ରଶ୍ନକୁ ଏଥିରେ ଦୂର କରାଯାଇଛି ଏବଂ ଏ କଥା ବାରମ୍ବାର ଓଡ଼ିଶାର ଲୋକମାନେ ଶୁଣିଛନ୍ତି। ଆମେ ମଧ୍ୟ ଛୋଟବେଳୁ ପରିବାର ଦ୍ୱାରା ଏହି ଲକ୍ଷ୍ମୀପୁରାଣକୁ ଶୁଣିଛୁ। 1992 ମସିହାରେ ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଦ୍ୱାରା ହୋଇଥିବା ଲକ୍ଷ୍ମୀପୁରାଣ ଘରେ ଘରେ ପରିଚିତ, ଯେଉଁଥିରେ ସ୍ନିଗ୍ଧା ମହାନ୍ତି ରୋଲ କରିଥିଲେ, ଯେଉଁଥିରେ ଏମିତି ଅନେକ ଆକ୍ଟର ଆକ୍ଟ୍ରେସ୍ ଥିଲେ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭଲ ପାଇଛନ୍ତି। କିନ୍ତୁ ହଠାତ୍ ଲୋକମାନଙ୍କୁ 1 କୋଟି ଲକ୍ଷ୍ମୀପୁରାଣ ପୁଣି ଥରେ ଦେବା ସେମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ ନାହିଁ କି? ସଂସ୍କୃତି ଗବେଷକ କହିଛନ୍ତି ଯେ ଅନେକ ଭୁଲ ତଥ୍ୟ ସେହି ସ୍ଥାନରେ ଦିଆଯାଇଛି, କିନ୍ତୁ ଲକ୍ଷ୍ମୀପୁରାଣର ଭୁଲ ତଥ୍ୟ ଲୋକମାନଙ୍କୁ କେମିତି ପ୍ରଭାବିତ କରୁଛି ତାକୁ ନେଇ ମଧ୍ୟ ସରକାର ତଥ୍ୟ ପ୍ରଦାନ କରିବା କଥା। କାରଣ ଯାହା ବର୍ଷ ବର୍ଷ ଧରି ଲୋକମାନଙ୍କ ମନରେ ରହିଛି, ଯେଉଁ ଲକ୍ଷ୍ମୀପୁରାଣ କେବଳ ସମାଜକୁ ଆଗକୁ ହିଁ ନେଇଥାଏ, ସେଥିରେ ଏମିତି କ'ଣ ତଥ୍ୟ ରହିଛି ଯେଉଁ ତଥ୍ୟ ଭୁଲ ରହିଛି? ସେମାନେ କହିଛନ୍ତି ଯେ ସୁଭଦ୍ରାଙ୍କର କଥା ଉଲ୍ଲେଖ କରାଯାଇ ନାହିଁ, କିଛି ପଦ୍ୟକୁ ଯୋଡ଼ି ଦିଆଯାଇଛି, କିଛି ପଦ୍ୟକୁ କାଟି ଦିଆଯାଇଛି। କିନ୍ତୁ ସତରେ ପଞ୍ଚଦଶ ଶତାବ୍ଦୀର ବଳରାମ ଦାସଙ୍କ ଦ୍ୱାରା ତିଆରି କରାଯାଇଥିବା ଲକ୍ଷ୍ମୀପୁରାଣ ଗବେଷକମାନେ ଆଣିଛନ୍ତି ନା ସେମାନେ ବି ନିଜ ହିସାବରେ ଲକ୍ଷ୍ମୀପୁରାଣକୁ ତିଆରି କରିଛନ୍ତି, ଏହା ବି ପ୍ରଶ୍ନ ଉଠିବ। ଗବେଷକମାନଙ୍କ ଉପରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଥରେ ଥରେ ଏ ଘଟଣା ଉପରେ ପ୍ରଶ୍ନ ଉଠିବା ଦରକାର। ବିରୋଧୀ ତ ସିଧା ପ୍ରଶ୍ନ କରିଛନ୍ତି, ଟାର୍ଗେଟ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଗୌତମ ବୁଦ୍ଧ ଦାସ ତ କହିଲେଣି ଯେ ଗୋଟିଏ ପଟେ ବହି ଆପଣମାନେ ଠିକରେ ଛାପି ପାରୁନାହାନ୍ତି, ବହିରେ ସିଧାସଳଖ ଭାବରେ ଶହ ଶହ ଭୁଲ, ଏବଂ ଏଇ କଥାକୁ ଲୁଚେଇବା ପାଇଁ ଆପଣମାନେ ଲକ୍ଷ୍ମୀପୁରାଣକୁ ଠିକ କରିକିରି ଲୋକମାନଙ୍କ ପାଖକୁ ଦେବା ପାଇଁ ଚାହୁଁଛନ୍ତି କି? ଏକଥା ବିଜୁ ଜନତା ଦଳ ଟାର୍ଗେଟ କରିଛି କହିକି। ଏବଂ ଅଶୋକ ଦାସ ତ ସରକାରଙ୍କୁ ଲକ୍ଷ୍ମୀ ଛଡ଼ା ସରକାର ବି କହିଦେଲେ ଏବଂ କହିଲେ ଯେ ଠିକ ଅଛି ସବୁ ଜିନିଷ, କିନ୍ତୁ ଲକ୍ଷ୍ମୀପୁରାଣ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚେଇବା କେତେ ଯୁକ୍ତିଯୁକ୍ତ? କାରଣ ଲକ୍ଷ୍ମୀପୁରାଣ ଲୋକମାନେ ପଢିବା ଦରକାର, ଗବେଷଣା ହବା ଦରକାର, ଆମ ଲକ୍ଷ୍ମୀପୁରାଣକୁ ନେଇକି ଆମେ ଗର୍ବ କରିବା ଦରକାର। ଏ ଭାବନା ମୋର ବି ରହିଛି ଏବଂ 4.5 କୋଟି ଓଡ଼ିଆଙ୍କର ବି ରହିଛି। ଆପଣ ଗାଁ ଗାଁକୁ ପଳାନ୍ତୁ, ଗଜପତି ଗଞ୍ଜାମରୁ ନେଇକିରି ପୁରୀ ପର୍ଯ୍ୟନ୍ତ ଏବଂ ସମ୍ବଲପୁର, ବରଗଡ଼, କଳାହାଣ୍ଡି ଠାରୁ ନେଇକିରି ବାଲେଶ୍ୱର ପର୍ଯ୍ୟନ୍ତ ଏମିତି ଜଣେ ବି ହିନ୍ଦୁ ମହିଳା ନଥିବେ ଯିଏକି ଲକ୍ଷ୍ମୀପୁରାଣ ଜାଣିନଥିବେ। ହେଇପାରେ ଲୋକମାନଙ୍କ ମନରେ ମହାଭାରତ ରାମାୟଣକୁ ନେଇକିରି ବିଭିନ୍ନ କଥା ଥାଇପାରେ, କିନ୍ତୁ ଲକ୍ଷ୍ମୀପୁରାଣ ଘରେ ଘରେ ଲୋକ ଜାଣିଛନ୍ତି। ଘରେ ଘରେ ଲକ୍ଷ୍ମୀପୁରାଣକୁ ଜାଣିବା ସହିତ ତାକୁ ଅନୁଭବ କରିଛନ୍ତି। ନୂଆ ଲକ୍ଷ୍ମୀପୁରାଣ ସେମାନଙ୍କ ମନରେ କ'ଣ ପ୍ରଶ୍ନ ସୃଷ୍ଟି କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି। ବର୍ଷ ବର୍ଷ ଧରି ତିଆରି କରାଯାଇଥିବା ପରମ୍ପରାରେ ନୂଆ ଜିନିଷକୁ ପୂରେଇ ଆମେ ଲୋକଙ୍କର ଦ୍ୱନ୍ଦ୍ୱ ଦୂର କରିବା ନା ଲୋକଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକେଇବା, ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏଠି ଲୋକମାନେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଛନ୍ତି ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମୀପୁରାଣ ଓଡ଼ିଆଙ୍କ ମନରେ ପ୍ରଶ୍ନ, ଓଡ଼ିଆ ପ୍ରଶ୍ନ କରୁଛନ୍ତି ଯେ ସଂଶୋଧନର ଆବଶ୍ୟକତା ସତରେ ଅଛି କି? ସରକାର କନଭିନ୍ସ କରାନ୍ତୁ ଏବଂ କହନ୍ତୁ ଯେ ନୂଆ ଲକ୍ଷ୍ମୀପୁରାଣର ଆବଶ୍ୟକତା କ'ଣ ରହିଛି। ଲୋକମାନେ ପୁରୁଣା ଲକ୍ଷ୍ମୀପୁରାଣ ପଢ଼ି କିଛି ନକାରାତ୍ମକ ପ୍ରଭାବ ତାଙ୍କ ମନରେ ରହିଛି କି, ଏକଥାକୁ ପ୍ରମାଣିତ କରିବା ପାଇଁ ପଡ଼ିବ ନା ସରକାରଙ୍କୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଲକ୍ଷ୍ମୀପୁରାଣରେ ଯେଉଁ ତଥ୍ୟ ସଂସ୍କୃତି ଗବେଷକ ଦେବେ ତାହା ସମ୍ପୂର୍ଣ୍ଣ ଠିକ। ଏହା ତ ଇତିହାସ ନୁହେଁ, ଏହା ପୁରାଣ, ଏବଂ ଏହାକୁ ସଠିକ କରିକିରି ପହଞ୍ଚେଇବାର ମାନେ କ'ଣ, ଏହାର ଆବଶ୍ୟକତା କ'ଣ ରହିଛି? ଏବଂ ବହି ତିଆରି କରିବା ଏବଂ ବହିକୁ କରିବାରେ ଯେଉଁ 2-3 କୋଟି ବା 5 କୋଟି ଟଙ୍କା ଖର୍ଚ୍ଚ ହେବ, ତାର ସତରେ ଆବଶ୍ୟକତା ଅଛି ତ? ସାଧାରଣ ଜନତାଙ୍କ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ନୂଆ ଲକ୍ଷ୍ମୀପୁରାଣ ଲୋକ ଗ୍ରହଣ କରିବେ ତ? ଯେଉଁ ଲକ୍ଷ୍ମୀପୁରାଣ ସମସ୍ତଙ୍କ ମନରେ ରହିଛି, ରକ୍ତରେ ରହିଛି, ମନରେ ରହିଛି, କଥାରେ ରହିଛି, ଗଦ୍ୟରେ ରହିଛି, ପଦ୍ୟରେ ରହିଛି, ସେଇ ଲକ୍ଷ୍ମୀପୁରାଣକୁ ଲୋକେ ଗ୍ରହଣ କରିବେ ତ? ତୃତୀୟ କଥା ମୁଁ ଆପଣଙ୍କ ନିକଟରେ ରଖିବି, ଯୋଉଟା ମୁଁ ପ୍ରଥମ ଲାଇନରୁ କହୁଛି ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ରକ୍ତରେ ଅଛି ଲକ୍ଷ୍ମୀପୁରାଣ। ଲକ୍ଷ୍ମୀପୁରାଣର କରିଡରକୁ ଆମେ ସ୍ୱାଗତ କରୁଛୁ। ବାହାରର ଲୋକମାନେ ଓଡ଼ିଶା ଯେତେବେଳେ ଆସିବେ, ଯେମିତି ଦ୍ୱାରକାରେ ଦେଖନ୍ତି କୃଷ୍ଣଙ୍କର ବିଭିନ୍ନ ଲୀଳା, ଓଡ଼ିଶାର ସଂସ୍କୃତିକୁ ଦେଖିବେ, ଜାଣିବେ। କିନ୍ତୁ ବହି ଛପା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବ ନା ସତରେ ଏହାର ଆବଶ୍ୟକତା ରହିଛି ନା ବିନା ଆବଶ୍ୟକତାରେ ଏହାକୁ କେବଳ କରାଯାଉଛି? 1 କୋଟି ବହି ବାଣ୍ଟିବା ପଛର କାରଣ କ'ଣ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଉ ସମସ୍ତେ ଦେବେ। ଏ ପ୍ରକାର।